ରାଜ୍ୟର ଦୁଇ ମେଡିକାଲ କଲେଜକୁ ନୋଟିସ୍ ଜାରି କଲା ଏନ୍ଏମ୍ସି। ସୁନ୍ଦରଗଡ଼ ଏବଂ ଫୁଲବାଣୀ ମେଡିକାଲ କଲେଜକୁ ଏନ୍ଏମ୍ସି ନୋଟିସ୍ କରିଛି। ସିସିଟିଭି କ୍ୟାମେରା ଏବଂ ଅଧ୍ୟାପକ ଅନୁପସ୍ଥିତ ରହୁଥିବା ଦର୍ଶାଇ ନୋଟିସ୍ ଜାରି କରିଛି ଏନ୍ଏମ୍ସି। ସୁନ୍ଦରଗଡ଼ ଏବଂ ଫୁଲବାଣୀ ସମେତ ଦେଶର 70ଟି ଭେଷଜ ମହାବିଦ୍ୟାଳୟକୁ ଭାରତ ସରକାରଙ୍କର ଜାତୀୟ ଆୟୁର୍ବିଜ୍ଞାନ ଆୟୋଗ ବା ଏନ୍ଏମ୍ସି ନୋଟିସ୍ କରିଛନ୍ତି। ଆୟୋଗଙ୍କର ମାର୍ଗଦର୍ଶିକା ଏବଂ ନିୟମାବଳୀ ଅନୁସାରେ ମହାବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନଥିବା ଦର୍ଶାଇ ଚଳିତ 6 ଜୁଲାଇରେ ଏହି ନୋଟିସ୍ ଜାରି କରାଯାଇଛି। ବିଶେଷ କରିକି 25ଟି ସିସିଟିଭି କ୍ୟାମେରା ସ୍ଥାପନ ଏବଂ ନେଟୱାର୍କ ଭିଡିଓ ରେକର୍ଡର ବା ଏନ୍ଭିଆର୍ ମାଧ୍ୟମରେ ଆୟୋଗଙ୍କର ସମାଦେଶ ବା ନିୟନ୍ତ୍ରଣ କେନ୍ଦ୍ର ସହିତ ଯୋଡ଼ିବାକୁ କୁହାଯାଇଛି। ଏଥିସହିତ ଅତିଶୀଘ୍ର ଅଧ୍ୟାପକ ଅଭାବ ପୂରଣ କରିବା ଏବଂ ଅଧ୍ୟାପକ କର୍ମଚାରୀ ସଠିକ୍ ଭାବରେ ଉପସ୍ଥିତ ରହୁ ଚାହୁଁଥିବା ଦର୍ଶାଇ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଅନେକ ଥର ଆୟୋଗ ଏ ସଂକ୍ରାନ୍ତରେ ଚିଠି କରିଥିଲେ ମଧ୍ୟ ମହାବିଦ୍ୟାଳୟଗୁଡ଼ିକ ଏହାକୁ ଅଣଦେଖା କରି ଆସୁଥିଲେ। ଏଠି ଉଲ୍ଲେଖ ରହିଛି ଯେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ତଥା ଏହାର ଆଖପାଖ ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଦର୍ଲିପାଲି ସ୍ଥିତ ଏନ୍ଟିପିସିର ପାରିପାର୍ଶ୍ୱିକ ବିକାଶ ଏବଂ ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ 417.77 କୋଟି ଟଙ୍କା ବ୍ୟୟରେ ସୁନ୍ଦରଗଡ଼ ଶଙ୍କରାଠାରେ 21 ଏକର ଜମିରେ ପ୍ରତିଷ୍ଠିତ ଅତ୍ୟାଧୁନିକ ଭେଷଜ ମହାବିଦ୍ୟାଳୟ ଏବଂ ଡାକ୍ତରଖାନାରେ 2022-23 ଶିକ୍ଷାବର୍ଷରୁ ଡାକ୍ତରୀ ପାଠପଢ଼ା ଚାଲିଛି। ଏଥିସହିତ 2024 ମାର୍ଚ୍ଚ 2 ତାରିଖରୁ ପୂର୍ଣ୍ଣ କ୍ଷମତାରେ ରୋଗୀ ସେବା ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲୋକେ ମଧ୍ୟ ନିର୍ଭର କରୁଥିବା ଏହି 500 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ ସଂସ୍ଥାନରେ ଉନ୍ନତ ତଥା ଜରୁରୀ ଜଟିଳ ଚିକିତ୍ସା ପାଇବେ ବୋଲି ସ୍ୱାଭାବିକ ଭାବରେ ଲୋକଙ୍କର ଆଶା ଏବଂ ଭରସା ବଢ଼ିଥିଲା। କିନ୍ତୁ ସବୁ ଥାଇ ବି ଏ ଦୁଇ ଡାକ୍ତରଖାନା ନାହିଁ ନାହିଁରେ ଚାଲିଛି। ଉନ୍ନତ ଭିତ୍ତିଭୂମି, ଅତ୍ୟାଧୁନିକ ଚିକିତ୍ସା ଉପକରଣ ଅଛି, କିନ୍ତୁ ସେସବୁକୁ ପରିଚାଳନା କରିବାକୁ ବିଶେଷଜ୍ଞ ବା ତତ୍ତ୍ୱାବଧାରକ ନାହାନ୍ତି, ଯାହାଫଳରେ ସେସବୁ ରୋଗୀ ସେବାରେ ଲାଗିପାରୁନାହିଁ, ଖତ ଖାଉଛି। ବହିର୍ବିଭାଗ ଚିକିତ୍ସା ସହିତ ଅନ୍ତଃବିଭାଗ କାର୍ଯ୍ୟକ୍ଷମ ହୋଇଥିଲେ ହେଁ ସେସବୁ ଠିକ୍ ଭାବରେ ଚାଲୁନି। ଏବେ ବି ବହୁ ଗୁରୁତ୍ୱପୂର୍ଣ୍ଣ ଆଇସିୟୁ, ଟ୍ରମା କେୟାର, ହୃଦ୍ ଏବଂ ସ୍ନାୟୁ ରୋଗ ବିଭାଗ ମଧ୍ୟ ଖୋଲି ନାହିଁ। ତେବେ ରାଜ୍ୟର ଦୁଇ ମେଡିକାଲ କଲେଜକୁ ନୋଟିସ୍। ଅଧିକ ଚର୍ଚ୍ଚା କରିବା, ସୁନ୍ଦରଗଡ଼ରୁ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଏନ୍ଏମ୍ସି ଯେଉଁ ଚିଠି କରିଛନ୍ତି ଆଉ ସେଥିରେ ଯେଉଁ ତ୍ରୁଟି ଥିବା ଦର୍ଶାଯାଇଛି ଯେ ଏମାନେ ଭିତ୍ତିଭୂମି ଯାହା ଆବଶ୍ୟକ ତାକୁ ପୂର୍ଣ୍ଣ କରିପାରି ନାହାନ୍ତି, ତାହେଲେ କେମିତି ଚାଲିଛି ଏ ମେଡିକାଲ କଲେଜ ଗୁଡ଼ିକ ଆଉ ମେଡିକାଲ କଲେଜ ହେଇକି ଲାଭ କ'ଣ?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, କାହିଁକି ବାରମ୍ବାର ଯୋଉ ଅଭିଯୋଗ ହେଇକି ଆସୁଥିଲା ସୁନ୍ଦରଗଡ଼ରେ ଯୋଉ ମେଡିକାଲ କଲେଜ, ବା କେବଳ ସୁନ୍ଦରଗଡ଼ ନୁହଁ କି ଓଡ଼ିଶା ନୁହଁ, ୟାକୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ବି ୟା ଉପରେ ଲାଭ ଉଠେଇଥାନ୍ତି ମେଡିକାଲ କଲେଜର। କିନ୍ତୁ ଏଇ ମେଡିକାଲର, କିନ୍ତୁ ମେଡିକାଲ କଲେଜ ହେଲା ଆହୁରି ସେବା ଦ୍ୱିଗୁଣିତ ପାଇଥାନ୍ତେ ଲୋକେ। ଯାହା ଅଭିଯୋଗ ହେଇକି ଆସୁଥିଲା, ଏଠି ପ୍ରଫେସର ରହୁନାହାନ୍ତି, ଅଧ୍ୟାପକ ରହୁନାହାନ୍ତି ସଠିକ ଭାବରେ। କିନ୍ତୁ ଆଜି ଯାହା ଏନ୍ଏମସି ଯାହା ଚିଠି କରିଛନ୍ତି କି ଭିତ୍ତିଭୂମିର ସଠିକ ଭାବରେ ନାହିଁ, ବାରମ୍ବାର ଚିଠି କଲା ସତ୍ତ୍ୱେ ବି ରାଜ୍ୟର ଦୁଇଟି ମେଡିକାଲ କଲେଜ ସୁନ୍ଦରଗଡ଼ ଏବଂ ଫୁଲବାଣୀରେ ଯାହା ଭିତ୍ତିଭୂମିର ବିକାଶ ହେଇପାରୁନାହିଁ। ଯାହା ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି କି ସିସିଟିଭି ରହିବ ଏବଂ 25ଟି ସିସିଟିଭି ରହିବ ଏବଂ ତା ଏନ୍ଏମସି ସହିତ କୋର୍ଡିନେସନ ହେଇକି ରହିବ, ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏ ତ ସିସିଟିଭି ଏବଂ ଯାହା ପାଠ୍ୟକ୍ରମ ଏବଂ ପାଠ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି ତାଙ୍କ ପାଇଁ ରହିଲା। କିନ୍ତୁ ଯଦି ରୋଗୀମାନଙ୍କ କଥା କହିବେ, ତାହେଲେ ଅଧ୍ୟାପକ ଏବଂ ସଠିକ ଭାବରେ ରହୁନାହାନ୍ତି, ପ୍ରଫେସର ସଠିକ ଭାବରେ ତାଙ୍କର ଆଟେଣ୍ଡାନ୍ସ ମେଣ୍ଟେନ କରୁନାହାନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଚିଠି ଯେତେବେଳେ ଏନ୍ଏମସି ଲେଖିଛନ୍ତି, ଯୋଉ ଅଭିଯୋଗ ହେଇ ଆସୁଥିଲା କି ଏଠାରେ ବିଭିନ୍ନ ଡିପାର୍ଟମେଣ୍ଟର ପ୍ରଫେସର ସଠିକ ଭାବରେ ରହନ୍ତି, ସଠିକ ଭାବରେ ରୋଗୀ ସେବା ପାଇପାରୁନାହାନ୍ତି, ଏ ତମାମ ଜିନିଷ ଉପରେ ଆଜି ତାର ମୁଖା ଖୋଲିଛି। କାହିଁକି କହିବେ, ଆଦିବାସୀ ଅଞ୍ଚଳରେ ଦୁଇଟି ମେଡିକାଲ କଲେଜ ଖୋଲିଥିଲା। ଆପଣ ଫୁଲବାଣୀ କଥା କୁହନ୍ତୁ କି ସୁନ୍ଦରଗଡ଼ କଥା କୁହନ୍ତୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଦୁଇଟି ମେଡିକାଲ କଲେଜ ଭାଗ୍ୟ ଏବଂ ଭବିଷ୍ୟତର କଥା କହୁଥିଲା। କିନ୍ତୁ ଆଜି ତାହା ସଠିକ ଭାବରେ ଏନ୍ଏମସିଙ୍କ ଚିଠି ପରେ ସବୁ ମୁଖା ଖୋଲିଦେଇଛି, କିଭଳି ଭାବରେ ମେଡିକାଲ କଲେଜ ଚାଲିଛି।
କେତେ ପରସେଣ୍ଟ ଭିତ୍ତିଭୂମି ହେଇଛି ବୋଲି କୁହାଯାଇ ପାରିବ ଦେବାଶିଷ?
ତ ନିଶ୍ଚିତ ଭାବରେ ତ୍ରୁଟି ଅନେକ ମାତ୍ରାରେ ହେଇଛି, ଯାହା ପାଇଁ ଆଜି ବାରମ୍ବାର ଚିଠି କଲା ସତ୍ତ୍ୱେ ପବ୍ଲିକଲି ଏନ୍ଏମସି ତାକୁ ତାଙ୍କ ୱେବସାଇଟରେ ମଧ୍ୟ ଏହାକୁ ଛାଡିଛନ୍ତି। ତ ନିହାତି ଭାବରେ ଏ ବାରମ୍ବାର ଚିଠି କଲା ସତ୍ତ୍ୱେ ଏ ତମାମ ଜିନିଷ ସେ ପରିପୂର୍ଣ୍ଣ କରିପାରିନାହାନ୍ତି, ତା ପାଇଁ ଆଜି ଏ ନୋଟିସ ଆସିଛି ଏବଂ ଏ ସବୁ ମୁଖା ଖୋଲି ଦେଇଛି କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରୋଗୀ ସେବା ଚାଲିଛି କିଭଳି, ମେଡିକାଲ କଲେଜ କିଭଳି ଚାଲିଛି, ଯୋଉଠି କି ଆମେ ଡାକ୍ତରଙ୍କୁ ଭଗବାନ ବୋଲି କହିଥାଉ, ତାଙ୍କର ଭବିଷ୍ୟତ ଗଢା କେମିତି ଚାଲିଛି ସେଇ ଜାଗାରେ, ତାର ମୁଖା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଛି ଏଇ ନୋଟିସ।
ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ କବି ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଅଧିକ।